ନମସ୍କାର, ସାରାଦିନର ଖବରକୁ ସ୍ୱାଗତ କରୁଛି ମୁଁ ମୋନା। ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜ୍ୟରେ କୋହଳ ହେଲା ତାଲାବନ୍ଦ କଟକଣା। 2 ସପ୍ତାହ ପାଇଁ ଆଂଶିକ ଲକଡାଉନ ଘୋଷଣା କଲେ ସରକାର। ମନ୍ଦିର, ବାହାଘର ଭୋଜି, ଅନ୍ତିମ ସତ୍କାର ଉପରେ କଟକଣା, ଲାଗି ରହିବ ନାଇଟ୍ କର୍ଫ୍ୟୁ। ରାଜ୍ୟରେ ତଳମୁହାଁ ସଂକ୍ରମଣ, ମୃତ୍ୟୁରେ ରେକର୍ଡ। 24 ଘଣ୍ଟାରେ 3535 ନୂଆ ଆକ୍ରାନ୍ତ ଚିହ୍ନଟ। ସେପଟେ 44 ମୁଣ୍ଡ ନେଲା ଭାଇରସ। ମାଲକାନଗିରି ମାଥିଲି ଥାନା କୁଲାବେଡ଼ା ଜଙ୍ଗଲରେ ପୋଲିସ ମାଓବାଦୀ ମୁହାଁମୁହିଁ। ଏସ୍ଓଜି ଡିଭିଏଫ୍ ପକ୍ଷରୁ ସର୍ଚ୍ଚ ଅପରେସନ ବେଳେ ଗୁଳି ବିନିମୟ, ଛତ୍ରଭଙ୍ଗ ଦେଲେ ମାଓବାଦୀ। ସୋର ବାହାନଗାରେ ଫେଲ୍ ମାରିଲା ନକଲି ଡାକ୍ତରଙ୍କ ଅସଲି ଚିକିତ୍ସା। ଗାଁ ଗାଁ ବୁଲି କରୁଥିଲେ ରୋଗୀ ସେବା, ଦେଉଥିଲେ ଭୁଲ ଔଷଧ, ଧରାପଡ଼ି ଛେଚା ଖାଇଲେ, ଭୁଲ ମାଗି ମୁକୁଳିଲେ। କଟକ ମଙ୍ଗୁଳି ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଠିଆ ହୋଇଥିବା ଟ୍ରଲରକୁ ଧକ୍କା ଦେଲା ପିକଅପ୍ ଭ୍ୟାନ୍। ଘଟଣାସ୍ଥଳରେ 2 ମୃତ, 1 ଗୁରୁତର। ସରିଲା ବିଶ୍ୱ ପ୍ରସିଦ୍ଧ ଶୀତଳ ଷଷ୍ଠୀ। ଦେବୀ ପାର୍ବତୀଙ୍କ ହାତ ଧରିଲେ ଦେବଦେବ ମହାଦେବ। ଆଜି ଯୁଗଳ ଦର୍ଶନ। ଆଜି ରଜର ଶେଷ ଦିନ। ନାହିଁ ରଜ ସିନେମା, ବୁଲାବୁଲି ପାଇଁ କଟକଣା। ଖାଁ ଖାଁ ମନ୍ଦିର ଦେବସ୍ଥାନ, ମଉଜ ପଡ଼ିଛି ଫିକା। ପିଠା ମିଠାରେ ମହକୁଛି ଗାଁଠାରୁ ସହର। ଏବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ଆଂଶିକ କୋହଳ ହେଲା ତାଲାବନ୍ଦ କଟକଣା। 2 ସପ୍ତାହ ପାଇଁ ଆଂଶିକ ଲକଡାଉନ ଘୋଷଣା କଲେ ରାଜ୍ୟ ସରକାର। ରାଜ୍ୟରେ 17 ଜୁନରୁ 1 ଜୁଲାଇ ଯାଏଁ ଆଂଶିକ ଲକଡାଉନ ଜାରି ରହିବ। 17 ଜିଲ୍ଲାରେ ସଂକ୍ରମଣ କମ୍ ଥିବାରୁ ଲକଡାଉନ କୋହଳ କରାଯାଇଛି। ବାକି 13 ଜିଲ୍ଲାରେ ସକାଳ 6ଟାରୁ ଦିନ 1 ଯାଏଁ ଦୋକାନ ବଜାର ଖୋଲା ରହିବ। ମିଠା ଦୋକାନ, ଅତ୍ୟାବଶ୍ୟକ ଦୋକାନ ଖୋଲା ରହୁଥିବା ବେଳେ ମଲ୍, ସେଲୁନ୍, ସିନେମା ହଲ୍ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ତେବେ ସକାଳ 6ଟାରୁ 9ଟା ମଧ୍ୟରେ ମର୍ଣ୍ଣିଂ ୱାକ୍ କରିପାରିବେ ଲୋକେ। ରାଜ୍ୟରେ ପୂର୍ବପରି ସପ୍ତାହାନ୍ତ ଓ ନାଇଟ୍ କର୍ଫ୍ୟୁ ଲାଗି ରହିବ। ମନ୍ଦିର, ବାହାଘର ଭୋଜି, ଅନ୍ତିମ ସତ୍କାର ଉପରେ କଟକଣା ରହିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ରାଜ୍ୟରେ ଧୀରେ ଧୀରେ କମୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ 3535 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 2016 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 1519 ରହିଛି। ସେହିପରି ଖୋର୍ଦ୍ଧାରୁ ସର୍ବାଧିକ 533 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 207, ବାଲେଶ୍ୱରରୁ 296, ବରଗଡ଼ରୁ 86, ଭଦ୍ରକରୁ 184, ବଲାଙ୍ଗୀରରୁ 18, ବୌଦ୍ଧରୁ 52, କଟକରୁ 320, ଦେବଗଡ଼ରୁ 25, ଢେଙ୍କାନାଳରୁ 56 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଗତ 24 ଘଣ୍ଟାରେ ରାଜ୍ୟରେ 44 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 3432ରେ ପହଞ୍ଚିଛି। ପୋଲିସ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ, 6 ମାଓବାଦୀ ନିହତ। ମାଲକାନଗିରି ସୀମାନ୍ତରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟରେ 6 ମାଓବାଦୀଙ୍କର ମୃତ୍ୟୁ ହୋଇଛି। ମାଥିଲି ଥାନା ଅନ୍ତର୍ଗତ ଦିଗଲିମେଟା ଜଙ୍ଗଲରେ ମାଓବାଦୀମାନେ କ୍ୟାମ୍ପ କରି ରହିଥିବା ପୋଲିସ ଗୁଇନ୍ଦା ବିଭାଗକୁ ପୂର୍ବରୁ ସୂଚନା ମିଳିଥିଲା। ଆନ୍ଧ୍ର ଗେହେଣ୍ଡା ବାହିନୀ ଯବାନମାନେ ସେଠାରେ କୁମ୍ବିଂ ଅପରେସନ ଜାରି କରିଥିଲେ। ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ଧରି ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ 6 ମାଓବାଦୀ ପ୍ରାଣ ହରାଇଥିବା ବେଳେ ଘଟଣାସ୍ଥଳରୁ 7ଟି ବନ୍ଧୁକ ସହ ବହୁ ପରିମାଣରେ ବିସ୍ଫୋରକ ସାମଗ୍ରୀ ଜବତ କରିଛି ସୁରକ୍ଷାକର୍ମୀ। ସରିଛି 3 ଦିନର ପିଠା ମିଠାର ରଜ ଆସର, ପୁଣି ଅପେକ୍ଷା ଆର ବର୍ଷକୁ। ଚଳିତ ବର୍ଷ କରୋନା କଟକଣା ମଧ୍ୟରେ ସାରା ଓଡ଼ିଶାବାସୀ ପାଳିଛନ୍ତି ରଜ ପର୍ବ। ଝିପିଝିପି ବର୍ଷା ସାଙ୍ଗକୁ କରୋନା କଟକଣା ପାଇଁ ଫିକା ପଡ଼ିଛି ଓଡ଼ିଶା ଗଣପର୍ବ ରଜ। କୁଆଁରୀମାନଙ୍କ ଖୁସିକୁ ଦ୍ୱିଗୁଣିତ କରିଛି ଚଳିତ ବର୍ଷର ଶେଷ ରଜ। କେନ୍ଦ୍ରାପଡ଼ାରେ ଏନେଇ କୁଆଁରୀମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରାକେଶ ବଳ।
ହଁ, ଆମେ ଅଛୁ ଡେରାବିଶର ଫକିରାବାଦ ଗ୍ରାମରେ। ଦେଖିପାରୁଥିବେ ଏ ରଜର ମାହୋଲ କିଭଳି ଭାବରେ ରହିଛି। ଆଜି ଶେଷ ରଜ ଆସି ପହଞ୍ଚି, 3 ଦିନ ଧରି ରଜ ପାଳନ ହେଉଥିଲା, ଆଜି ଶେଷ ରଜରେ ପହଞ୍ଚିଛି। ଚଳିତ ବର୍ଷ କୋଭିଡ଼ କଟକଣା ମଧ୍ୟରେ ଏ ଗ୍ରାମବାସୀ ବା ସମଗ୍ର ଓଡ଼ିଶାବାସୀ ରଜ ପାଳନ କରୁଛନ୍ତି। ତ ଆମ ପାଖରେ କିଛି ଭଉଣୀମାନେ ଅଛନ୍ତି, କିଛି କୁମାରୀମାନେ ଅଛନ୍ତି, ସେମାନଙ୍କ ପାଖରୁ ପ୍ରତିକ୍ରିୟା ନେବା। ଭଉଣୀ, କ'ଣ କହିବେ, ରଜକୁ କିଭଳି ଭାବରେ ପାଳନ କରୁଛନ୍ତି ଆଜି?
First of all, happy Raja all of you. First, thank you so much. ମୋର ଭାଇମାନେ ଏତେ କୋଭିଡ଼ ଭିତରେ ବି ଆମ ରଜ ସେଲିବ୍ରେସନ୍ କରୁଛନ୍ତି। ତ ସବୁ ନିୟମ ପାଳନ କରିକି ବି ଆମର ଏଠି କୋଭିଡ଼ରେ ବି ରଜ ଚାଲିଛି ଯେମିତି ଧୁମଧାମ ହେବା କଥା। ବାକି ବହୁତ ଖୁସି ଲାଗୁଛି, ଆଜି ଶେଷ ରଜ, ତ ପିଠା ବହୁତ ଖାଇକି ବହୁତ ଏନ୍ଜୟ କରୁଛୁ ଏଠିକି ଆସିକି। Thank you.
ଘରେ ଘରେ ସମସ୍ତଙ୍କର ପିଠା ମିଠାର ଆସର ଜମିଛି। ମୋ ପାଖରେ ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କ ପାଖରୁ ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ ଭଉଣୀ, କିଭଳି ଭାବରେ ରଜ ପାଳନ କରୁଛନ୍ତି ଆପଣ?
ଓଡ଼ିଶାର ତ ଗୋଟେ ବଡ଼ ପର୍ବ ରଜ ପର୍ବ କହିଲେ ଚଳେ। ଆମେ ସମସ୍ତେ ଘରେ ଘରେ ରଜ ପାଳନ କରୁ ପ୍ରତିବର୍ଷ। ଏ ବର୍ଷ ମଧ୍ୟ ପାଳନ ହେଉଛି, ଘରେ ଘରେ ପିଠାପଣା ହେଉଛି ଏବଂ ଏ କୋଭିଡ଼ର ଗାଇଡ଼ଲାଇନ୍ ଭିତରେ ଆମେ ରହିକି ପାଳନ କରୁଛେ, ଘରେ ଘରେ ଆମେ ପାଳନ କରୁଛେ। କିନ୍ତୁ ଆମ ଗାଁର କିଛି ଭାଇମାନେ ଏଠି ଆମ ପାଇଁ ଦୋଳିର ବ୍ୟବସ୍ଥା କରିଛନ୍ତି। ଗାଇଡ଼ଲାଇନ୍ ଅନୁସାରେ ହିଁ ଆମେ କିଛି କିଛି ପିଲା ହିଁ ଆମେ ଦୋଳି ଖେଳୁଛୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ ଏବଂ ମାସ୍କ ପିନ୍ଧି ସମସ୍ତେ ଏଠି ରଜକୁ ପାଳନ କରୁ, ସେଲିବ୍ରେଟ୍ କରୁଛୁ।
ହଁ, ଭଉଣୀ ନିଶ୍ଚିତ ଭାବରେ କହୁଥିଲେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ରଜ ପାଳନ କରୁଛନ୍ତି, ସରକାରଙ୍କ କୋଭିଡ ଗାଇଡ଼ଲାଇନ୍ ମାନିକି ରଜ ପାଳନ କରୁଛନ୍ତି। ମୋ ପାଖରେ ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କଠୁ ବୁଝି ନେବା। କ'ଣ କହିବେ ଭଉଣୀ, ରଜ କିଭଳି ଭାବରେ ପାଳନ କରୁଛନ୍ତି?
ଏଇ କୋରୋନା ଭଳିଆ ପରିସ୍ଥିତିରେ ରଜର ମାହୋଲ ଫିକା ପଡ଼ିଯାଇଛି ସତ, କିନ୍ତୁ ଏଇ କୋଭିଡ଼ର ଗାଇଡ଼ଲାଇନ୍ ମାନି ଲୋକମାନେ ରଜକୁ କିପରି ଆନନ୍ଦ ଉଲ୍ଲାସର ସହିତ ପାଳନ କରିବେ, ସେଥିପାଇଁ ସେମାନେ ଭରପୁର ଚେଷ୍ଟା କରୁଛନ୍ତି। ତା ସତ୍ତ୍ୱେ କୌଣସି ଦୂର ସମ୍ପର୍କୀୟ ବନ୍ଧୁ ଘରକୁ ତ ଯାଇ ହେଉନି, ଯିବା ପାଇଁ ମନରେ ଭୟ ଆସୁଛି। ସେଥିପାଇଁ ଘରେ ରହିକି ଆମେ ଫୋନ୍ କି ଭିଡ଼ିଓ କଲ୍ ମାଧ୍ୟମରେ ତାଙ୍କୁ ଅଭିନନ୍ଦନ ଜଣାଉଛେ। ତାପରେ ମୁଁ ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, କେମିତି ଏଇ କୋଭିଡ଼ଟା ଶୀଘ୍ର ଆମ ଦେଶରୁ ମୁକ୍ତ ହେଇଯାଉ, ଆମେ ନେକ୍ସଟ ଇୟର୍ ଭଲରେ ଆଗ ଭଳି ଯେମିତି ରଜ ପାଳନ କରୁଥିଲେ ସେମିତି ସମସ୍ତେ ମିଳିମିଶି ଆନନ୍ଦର ସହିତ ପାଳନ କରିପାରୁ।
ହଁ, ଶୁଣିଥିଲେ ଭଉଣୀ ମଧ୍ୟ କହୁଥିଲେ ମହାମାରୀ କୋଭିଡ଼କୁ ଦୂର କରିଦିଅନ୍ତୁ ଭଗବାନ, ଯେମିତି ପୂର୍ବ ଭଳି ରଜ ପାଳନ କରୁଥିଲେ ସେଭଳି ରଜ ପାଳନ କରିବୁ, ଆଗକୁ ଯେମିତି ରଜ ପାଳନ କରୁ। 2 ବର୍ଷ ହେଲାଣି ରଜରେ ଫିକା ପଡ଼ିଛି। ଯେଉଁ ଗଣପର୍ବ ରହିଥାଏ ଓଡ଼ିଶାବାସୀଙ୍କର, ମନ ଭରି ଉପଭୋଗ କରିଥାନ୍ତି କୁମାରୀମାନେ ଏ ରଜକୁ 3 ଦିନ ଧରି। ତ ଫିକା ପଡ଼ିଛି, କରୋନା ମହାମାରୀ କୁ ଫିକା ପକାଇଛି। ସରକାର ତା ଭିତରେ ଗାଇଡ଼ଲାଇନ୍ ଜାରି କରିଛନ୍ତି ଘରେ ରହି ରଜ ପାଳନ କରିବା ପାଇଁ। ପିଠା ମିଠାର ଆସର ଘରେ ଜମୁଛି। ତ ନ୍ୟୁଜ୍ 8 ପରିବାର ତରଫରୁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ, ମହାମାରୀ କୋଭିଡ଼କୁ ଦୂର କରିଦିଅନ୍ତୁ, ଆଗକୁ ଆସୁଥିବା ରଜକୁ ଭଲରେ ସମସ୍ତେ ଓଡ଼ିଶାବାସୀ ପାଳନ କରନ୍ତୁ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ଜାକେଶଙ୍କ ସହିତ ରାକେଶ, ନ୍ୟୁଜ୍ 8 ଓଡ଼ିଆ।
ପଦାରେ ପଡ଼ିଲା ନକଲି ଡାକ୍ତରଙ୍କ ଅସଲି ଚିକିତ୍ସା। ନକଲି ଡାକ୍ତରଙ୍କ ଚିକିତ୍ସା ଦିନେ କି ମାସେ ନୁହେଁ, ପୁରା 6 ମାସ ଧରି ଚାଲିଥିଲା। ସୋର ରୂପଖଣ୍ଡଠାରେ ଶାନ୍ତି କ୍ଲିନିକ୍ କରି ଏହି ନକଲି ଡାକ୍ତର ସାରା ଅଞ୍ଚଳରେ ଖୁବ୍ ପରିଚିତ ଥିଲେ। ତେବେ ଏହି ମିଥ୍ୟା ଡାକ୍ତର ରୋଗୀଙ୍କୁ ଔଷଧ ଦେବା ବେଳେ ଡାକ୍ତରୀ ବିଦ୍ୟା ବାଟବଣା ହୋଇଛି, ଯାହାଫଳରେ ମିଛୁଆ ଡାକ୍ତରଙ୍କୁ ଜନ ଆକ୍ରୋଶର ଶିକାର ହେବାକୁ ପଡ଼ିଛି। ଯାହାକୁ ନେଇ ଆସନ୍ତୁ ଦେଖିବା ସୋରରୁ ଏହି ରିପୋର୍ଟ।
ନକଲି ଡାକ୍ତର ଅସଲି ଚିକିତ୍ସା। ଚିକିତ୍ସା ବିଜ୍ଞାନକୁ ଏମିତି ବାଟବଣା କଲେ ଯାହା ନିଜକୁ ଚିକିତ୍ସା ହେବାକୁ ପଡ଼ିଲା। ତେବେ ନକଲି ଡାକ୍ତରଙ୍କ ଚିକିତ୍ସା ଦିନେ କି ମାସେ ନୁହେଁ, ପୁରା ଦୀର୍ଘ 6 ମାସ ଧରି ଚାଲିଥିଲା ରୋଗୀ ସେବା। ସୋର ଉପଖଣ୍ଡରେ ଥିବା ଶାନ୍ତି କ୍ଲିନିକ୍ କରି ଏହି ନକଲି ଡାକ୍ତର ସାରା ଅଞ୍ଚଳରେ ଖୁବ୍ ପରିଚିତ ଥିଲେ। ଟିକିଏ ଭଲ କରି ଦେଖନ୍ତୁ ନକଲି ଡାକ୍ତର ରାଜୀବ ଲୋଚନ ନାୟକଙ୍କୁ। ଦେଖିବାକୁ ସିନା କଳା, କିନ୍ତୁ ଅସଲିକୁ ନକଲି କରିବାରେ ବାବୁଙ୍କ କଳା ପ୍ରବଳ। ଡାକ୍ତର ସିନା ନକଲି, ଫିସ୍ ତାଙ୍କର ପୁରା କଡ଼ାକଡ଼ି। ଏହି ନକଲି ବିଦ୍ୟାରେ ହଜାର ହଜାର ଟଙ୍କା ଲୁଟୁଥିବା ବେଳେ ଅସଲି ବିଦ୍ୟା ନକଲି ପ୍ରମାଣିତ ହୋଇଛି। ଏହି ନକଲି ପ୍ରମାଣିତ ହେବା ପରେ ସାର୍ଙ୍କ ବୁଦ୍ଧି ପୁରା କାଟ ଖାଇଛି। ନକଲି ଔଷଧ ଖାଇ ରୋଗୀ ହଟହଟା ହେଉଥିବା ବେଳେ ନକଲି ଡାକ୍ତର ଏହାକୁ ନେଇ ଆକ୍ରୋଶର ଶିକାର ହେବାକୁ ପଡ଼ିଛି। ଟିକିଏ ଭଲ କରି ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ନକଲି ଡାକ୍ତର।
ମେଡ଼ିସିନ ଷ୍ଟୋର ଅଛି, ମୁଁ ରେଜିଷ୍ଟର୍ଡ ଫାର୍ମାସିଷ୍ଟ। ଆଉ ମେଡ଼ିସିନ ଷ୍ଟୋର ଶାନ୍ତି ମେଡ଼ିକାଲ ଷ୍ଟୋର ସେଠି
ଆପଣ ପ୍ରେସକ୍ରିପସନରେ ଲେଖିଛନ୍ତି ଆପଣ ଡକ୍ଟର ବୋଲି, କୋଉଠି ଡକ୍ଟର ଅଛନ୍ତି ଆପଣ?
ଆମେ ହେଉଛି ଜେନେରାଲ ଫିଜିସିଆନ୍।
ନାଇଁ, ଡକ୍ଟର ବୋଲି ଲେଖା ହେଇଛି ଆପଣଙ୍କ ନାଁ ଆଗରେ, ଡକ୍ଟର ଲେଖା ହେଇଛି, ଆପଣ କୋଉଠି ଡକ୍ଟର ଅଛନ୍ତି?
ନା, ମୁଁ ଡକ୍ଟର ନଥିଲି, ମୁଁ ଏମିତି ସାର୍ଟିଫିକେଟ୍ ହୋଲ୍ଡର, ରେଜିଷ୍ଟର୍ଡ ଫାର୍ମାସିଷ୍ଟ।
ଆପଣ ଡକ୍ଟର କୁଆଡ଼େ ନାହାନ୍ତି?
ନା, ମୁଁ କେଇଠି ଚାକିରି କରିନଥିଲି।
ଆଉ କିନ୍ତୁ ଡକ୍ଟର କାହିଁ ଲେଖିଛନ୍ତି?
ସେଟା ରେଜିଷ୍ଟର୍ଡ ଫାର୍ମାସିଷ୍ଟ ଇଏଟା ଦିଆଯିବ ଆମର।
ଡକ୍ଟର ଲେଖି ହେବ?
ସେଟା ଆମର ହେଇଥିଲା ଆସୋସିଏସନ୍ ଇଏରୁ ପରମିସନ୍ ମିଳିଛି।
କେଉଁ ଆସୋସିଏସନ୍ ଦେଇଥିଲା ଆପଣ?
ଆମର ଫାର୍ମାସି ଆସୋସିଏସନ୍ ଅଲ୍ ଓଡ଼ିଶା। ନା, ସେଠି ମେଡ଼ିସିନ ଷ୍ଟୋର ସେ ଜଣେ କରିଛନ୍ତି, ତାଙ୍କ ମା ନାଁ ବି ଶାନ୍ତି। ନା, ସେଟା ଆମ ଲାଇସେନ୍ସରେ କରିଛୁ, ମେଡ଼ିସିନ ଷ୍ଟୋର କରିଛୁ।
କାହା ଲାଇସେନ୍ସରେ?
ସେ ଲାଇସେନ୍ସ ଫାର୍ମାସି ଲାଇସେନ୍ସରେ ହେଇଛି।
ଆପଣଙ୍କ ଫାର୍ମାସିଷ୍ଟ ଲାଇସେନ୍ସରେ ସେ କରିଛନ୍ତି ମେଡ଼ିସିନ ଷ୍ଟୋର?
ସେ ଆଉ ଗୋଟେ ଆଣିଛନ୍ତି ଲାଇସେନ୍ସ, ଡ୍ରଗ୍ ଲାଇସେନ୍ସ କରିଛନ୍ତି। ମେଡ଼ିସିନରେ ମେଡ଼ିସିନ ନଲେଜ ଆମର ଅଛି, ଆମେ ମେଡ଼ିସିନ ସବୁ ଇଏ କରୁଛୁ ଆଉ ଡିସ୍ପେନ୍ସ କରୁଛୁ ଆଉ ପେସେଣ୍ଟମାନଙ୍କୁ ଦେଉଛୁ, ଇଏ କରୁଛୁ।
ଆପଣ ଆସିକି ଆପଣ ଗାଁ ଗାଁ ବୁଲିକି ଆସିକି ଦେଇପାରିବେ? ଆପଣଙ୍କ ନିୟମ ଅଛି?
ହଁ, ଫାର୍ମାସିଷ୍ଟଙ୍କ ନିୟମ ଅଛି। ସେମିତି ଆମେ ଜେନେରାଲ ମେଡ଼ିସିନ ଦେଉଛୁ, ଆମେ ସେମିତି ଜେନେରାଲ ମେଡ଼ିସିନ ନା ଫିସ୍ ପଇସା ଆମର ଯାହା ମେଡ଼ିସିନ ପଇସା ଯାହା ହୁଏ, ସେ ମେଡ଼ିସିନ ପଇସା ନିଆଯାଏ।
ଆସିଥିଲି ମେଡ଼ିସିନ, ଡକ୍ଟରଙ୍କ ସାଙ୍ଗରେ ଆସିଥିଲି। ବର୍ଷେ ହେଇଯିବ। କେଉଁଠି ନେଇ, କେବଳ ଏଇଠି ମେଡ଼ିସିନ ଡକ୍ଟର ଦେଖନ୍ତି, ମୁଁ ମେଡ଼ିସିନ ଆସନ୍ତି, ମେଡ଼ିସିନ।
ଶୁଣିଲେ ତ ଡାକ୍ତରଙ୍କ ଅସଲ ଚରିତ୍ରକୁ? ଗୁରୁତ୍ୱ ରୋଗୀଙ୍କ ଜୀବନ ସହ ଖେଳିବାକୁ ବି ପଛାଇଲେନି। ଖାଲି ଏ ଡାକ୍ତର ବାବୁ ନୁହନ୍ତି, ଡାକ୍ତରଙ୍କୁ ସହଯୋଗ କରିବାକୁ ନକଲି କମ୍ପାଉଣ୍ଡର ବି ଅଛନ୍ତି। ଫିସ୍ ଆଦାୟ କରିବାରେ ନକଲି କମ୍ପାଉଣ୍ଡର ପୁରା ମାହିର। ତାଙ୍କୁ ଟିକେ ଭଲ ଭାବେ ଦେଖନ୍ତୁ। ଦୁଇ ନକଲି ମିଶି ମୋଟା ଅଙ୍କର ରୋଜଗାର କରିବା ଆଶାରେ ଚଳାଇଥିଲେ ରୋଗୀ ସେବା। କଟକରୁ ଆସିଥିବା ଡାକ୍ତରଙ୍କ ପରିଚୟ ଦେଇ ମୋଟା ଅଙ୍କର ଟଙ୍କା ବି ରୋଗୀଙ୍କଠାରୁ ଆଦାୟ କରି ଚାଲିଥିଲେ। ଏହି ନକଲି ବୁଦ୍ଧିକୁ ଆଉ ଟିକିଏ ପ୍ରଖର କରିବାକୁ ଯାଇ ବୁଦ୍ଧି ପୁରା କାଟ ଖାଇଛି। ଏଥର ଚିକିତ୍ସା ଆଉ କ୍ଲିନିକରେ ନ କରି ଗାଁ ଗାଁ ବୁଲି ଚଳାଇଥିଲେ ରୋଗୀ ସେବା। ଯେଉଁଠି ପ୍ରସାର କରିବାକୁ ଯାଇ ଅଞ୍ଚଳର ମାଇକ୍ ଯୋଗେ ପ୍ରଚାର ବି କଲେ, ରୋଗୀ ଦେଖି ପ୍ରେସକ୍ରିପସନ ବି ଦେଲେ, ପ୍ରତି ବଦଳରେ ମୋଟା ଅଙ୍କର ଫିସ୍ ଆଦାୟ କଲେ। କିନ୍ତୁ ଏହି ବିଦ୍ୟା ଚାଲୁଥିବା ବେଳେ ଫେଲ୍ ମାରିଲା। ତାଙ୍କ ପାଖରୁ ଖରାସାହସପୁର ଗାଁର 60 ବର୍ଷୀୟ ବୃଦ୍ଧା କାଳିମାଝି ଆଣ୍ଠୁଗଣ୍ଠି ରୋଗରେ ପୀଡ଼ିତ ହୋଇ ସାର୍ଙ୍କ ପାଖରୁ ଦୀର୍ଘ 5 ମାସ ଔଷଧ ଖାଇଥିଲେ। କିନ୍ତୁ ହଜାର ହଜାର ଟଙ୍କାର ଔଷଧ ଖାଇବା ପରେ ରୋଗ କମିବା ପରିବର୍ତ୍ତେ ବଢ଼ି ଚାଲିଥିଲା। ଶେଷରେ ନିରୁପାୟ ହୋଇ ବୃଦ୍ଧା ଜଣକ କଟକ ଯିବାକୁ ପଡ଼ିଥିଲା। ଏଇଠି ଫିଟିଥିଲା ନକଲି ଡାକ୍ତରଙ୍କ ଅସଲି ଗୁମର। କଟକରେ ଡାକ୍ତର ବିରକ୍ତି ହେବା ପରେ ପାଦରକ୍ତ ମୁଣ୍ଡକୁ ଚଢ଼ିଗଲା।
ଏ ହାତ ଗୋଡ଼ ସବୁ ବିନ୍ଧା ବିନ୍ଧି କରୁଛି, ବେକ, ପିଠି, କମର, ଗୋଡ଼ ଚାଲି ବୁଲି ପାରୁନି କି ଖାଇପାରୁନି। ତଣ୍ଟି ବଥା, ଦାନ୍ତ ମୂଳ ବଥା, ସବୁ ବଥା। ଆୟୁର୍ବେଦିକ ଖାଇଛି। ହଁ, ରୂପଖଣ୍ଡର ସେ ଖାଇନି, ଆଜି 4 ମାସ ହେଲା ଖାଉଥିନି। ହଁ, ଇଞ୍ଜେକ୍ସନ୍ ଦିଏ, କହିବ ଭିଟାମିନ୍ ସର୍ଟ ଆଉ ବ୍ଲଡ଼ ନେଇକି ଆସ, ତୁମ ରୋଗ ଭଲ ହେଇଯିବ। ଛୁଆ ନେଇକି ବ୍ଲଡ଼ ଦେଇକିରି ଆଇଲେ ବାଲେଶ୍ୱରରୁ, ଏଇ କରୁଣାର ଦେଇକି ଆଣିକିରି, କାଇଁ ଯିଏକୁ ସିଏ, ଯେ ରୋଗ ସେ ରୋଗ।
କେମିତି ଜାଣିଲେ ଆପଣ ସିଏ ନକଲି ଡାକ୍ତର ବୋଲି?
ଦେଖନ୍ତୁ, ଆଜିକୁ 4-5 ମାସ ହେଲା ସିଏ ମୋ ମାଆକୁ ହେଉଛି ଟ୍ରିଟମେଣ୍ଟ କରୁଛନ୍ତି। ମାନେ ଆମକୁ ଲାଗିଲା, ଯାହା ବି ହଉ, ଆମେ ଗୋଟେ ସନ୍ଦେହରେ ରହିଲୁ କି ଏ ଡକ୍ଟର ଆମକୁ ଠକଉଛନ୍ତି। ତା ପୂର୍ବରୁ ଲକ୍ଷାଧିକ ଟଙ୍କା ସିଏ ଆମ ପାଖରୁ ନେଇଗଲେ।
ମାସ ମାସ ଧରି ନକଲି ଡାକ୍ତରଙ୍କ ରୋଗୀ ସେବା ଚାଲିଥିବା ବେଳେ କିପରି ଜାଣିପାରିଲେନି ଉଚ୍ଚ କର୍ତ୍ତୃପକ୍ଷ, ଯାହାକୁ ନେଇ ସାରା ଅଞ୍ଚଳରେ ବଢୁଛି ପ୍ରଶାସନ ବିରୋଧରେ ଜନଅସନ୍ତୋଷ। ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ସମ୍ବଲପୁରରେ ବୈଦିକ ରୀତିନୀତିରେ ସମ୍ପନ୍ନ ହୋଇଛି ଦେବଦମ୍ପତିଙ୍କ ବିବାହ। କରୋନା କଟକଣାକୁ ମାନି ରୀତିନୀତି ଅନୁସାରେ ବିଭିନ୍ନ ଶିବ ମନ୍ଦିରରେ ଭୋଳା ବାବାଙ୍କ ସହ ମାତା ପାର୍ବତୀଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କରୋନା କଟକଣା ଯୋଗୁଁ ଏହି ଦିବ୍ୟ ମୁହୂର୍ତ୍ତକୁ ଦେଖିବାରୁ ବଞ୍ଚିତ ହୋଇଛନ୍ତି ଶ୍ରଦ୍ଧାଳୁ। ଅନ୍ୟପଟେ ଭଦ୍ରକର ପ୍ରସିଦ୍ଧ ଶୈବପୀଠ ଆରଡ଼ିରେ ଦେବଦମ୍ପତିଙ୍କ ବିବାହ ସମ୍ପନ୍ନ ହୋଇଛି। ବାବା ଆଖଣ୍ଡଳମଣିଙ୍କ ଚଳନ୍ତି ପ୍ରତିମା ହରଙ୍କୁ ବରଣ କରିବା ପାଇଁ ମାତା ପାର୍ବତୀଙ୍କୁ ବିଭିନ୍ନ ରୂପରେ ସଜାଯାଇଥିଲା। କୋଭିଡ ନିୟମ ଅନୁଯାୟୀ ବୈଦିକ ନୀତିରେ ସମସ୍ତ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ପୂର୍ବ ଶତ୍ରୁତା ହେଲା କାଳ, ଧାରୁଆ ଅସ୍ତ୍ରରେ ହାଣି ଯୁବକକୁ କଲେ ହତ୍ୟା। ଏହିଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ବଡ଼ବଜାର ଥାନା ଅନ୍ତର୍ଗତ ଉତ୍ତରୀମୁଖୀ ବସ୍ତିରେ। ମୃତ ଯୁବକ ଜଣକ ହେଉଛନ୍ତି ଉତ୍ତରମୁଖୀ ବସ୍ତିର ଚନ୍ଦନ ପ୍ରଧାନ। ଏହି ଘଟଣାରେ 2 ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ବଡ଼ବଜାର ଥାନା ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଗୁରୁତର ଯୁବକଙ୍କ ବୟାନକୁ ଆଧାର କରି ପୋଲିସ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଗଣପର୍ବ ରଜରେ କଟକର ବିଭିନ୍ନ ସ୍ଥାନରେ ଜମୁଛି ଜୁଆ ଖେଳର ଆଡ୍ଡା। ଚୌଦ୍ୱାର ଥାନା ଅନ୍ତର୍ଗତ ଆଗ୍ରାହାଟ ଉତ୍ତରେଶ୍ୱରୀ ମନ୍ଦିର ପାଖରେ ଜୁଆ ଖେଳ ଚାଲୁଥିବା ଚୌଦ୍ୱାର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଆତର୍କିତ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ 8 ଜଣ ଜୁଆଡ଼ିକୁ ଗିରଫ କରିଥିବା ବେଳେ ସେମାନଙ୍କ ପାଖରୁ ଜୁଆ ଖେଳ ପାଇଁ ବ୍ୟବହୃତ ତାସ, ନଗଦ 10,000 ଟଙ୍କା ଏବଂ 3ଟି ବାଇକ୍ ଜବତ କରିଛି ପୋଲିସ।
ବେଆଇନ ଭାବେ ଗାଡ଼ି ପାର୍କିଂ ହେଲା କାଳ, ଦୁର୍ଘଟଣାରେ ଚାଲିଗଲା ଦୁଇ ଜୀବନ। କଟକ ମଙ୍ଗୁଳି 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ଘଟି ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ପିକଅପ୍ ଭ୍ୟାନ୍ ଚଣ୍ଡିଖୋଲ ଆଡ଼ୁ ଆସୁଥିବା ସମୟରେ ରାସ୍ତାରେ ବେଆଇନ ଭାବେ ପାର୍କିଂ ହୋଇଥିବା ଏକ ଟ୍ରଲରକୁ ପଛପଟୁ ଧକ୍କା ଦେଇଥିଲା ପିକଅପ୍ ଭ୍ୟାନ୍। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଖବର ପାଇ ଘଟଣାସ୍ଥଳରେ ଜାତୀୟ ରାଜପଥର ଆମ୍ବୁଲାନ୍ସ ଓ ପେଟ୍ରୋଲିଂ ଭ୍ୟାନ୍ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। ଏହାସହ ଗୁରୁତର ଯୁବକଙ୍କୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ପଠାଇଥିବା ଜଣାପଡ଼ିଛି। ଅନ୍ୟପଟେ ଦୁଇ ମୃତ ଯୁବକଙ୍କ ପରିଚୟ ଅସ୍ପଷ୍ଟ ରହିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଅସ୍ତରଙ୍ଗ ଈଶ୍ୱରନାଥ ମନ୍ଦିରରେ ଶିବ ବିବାହ ଉତ୍ସବ ଅନୁଷ୍ଠିତ ହୋଇଛି। ମଙ୍ଗଳା ଆଳତୀ, ଅଭିଷେକ, ନୀତିକାନ୍ତି ପରେ ପରମ୍ପରା ଅନୁଯାୟୀ ଶିବ ପାର୍ବତୀଙ୍କ ପ୍ରତିମୂର୍ତ୍ତି ଅଣାଯାଇଥିଲା। ସମ୍ପୂର୍ଣ୍ଣ ବୈଦିକ ରୀତିରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ଆଜକୁ 10 ବର୍ଷରୁ ଉର୍ଦ୍ଧ୍ୱ ମନ୍ଦିରରେ ଶୀତଳ ଷଷ୍ଠୀ ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଚଳିତ ବର୍ଷ କୋଭିଡ କଟକଣାରେ ଦେବଦମ୍ପତିଙ୍କ ବିବାହ ସମ୍ପନ୍ନ ହୋଇଛି। ଶିବ ପାର୍ବତୀଙ୍କ ବିବାହ କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳର ଅଗ୍ରଣୀ ଅନୁଷ୍ଠାନ ଗୋପବନ୍ଧୁ ଯୁବ ପରିଷଦ ପରିଚାଳନା କରିଥିଲେ।
ଆମର ଏଇ ଯେଉଁ ମନ୍ଦିରଟି 800 ଶତାବ୍ଦୀର ମନ୍ଦିର, ବହୁ ପୁରାତନ ମନ୍ଦିର। ଏ ମନ୍ଦିରରେ ଶୀତଳ ଷଷ୍ଠୀ ଓ ଦିଅଁ ବିବାହଘର, ଶିବ ବିବାହଘର ଉତ୍ସବ ପାଳନ କରାଯାଏ। କିନ୍ତୁ ଦୁର୍ଭାଗ୍ୟବଶତଃ କୋଭିଡ଼ କଟକଣା ନେଇ ଏସବୁ କାର୍ଯ୍ୟ କରାଗଲା ନାହିଁ। ମ୍ୟାନେଜ କମିଟି ସ୍ଥିର କଲା, କୋଭିଡ଼ କଟକଣା ଭିତରେ ଶିବ ବିବାହ ଏବଂ ଶୀତଳ ଷଷ୍ଠୀ ପର୍ବ କରାଯିବ ଏବଂ କୌଣସି ନଗର ପରିକ୍ରମା କରାଯିବ ନାହିଁ।
ମୁଁ ବରର ମା ହୋଇଥିବାରୁ ନିଜକୁ ଗର୍ବ ଅନୁଭବ କରୁଛି। ଆଉ ଠାକୁରଙ୍କ ବାହାଘର ଏ ସୌଭାଗ୍ୟରେ ଥିଲେ ମିଳେ, ତେଣୁ ଏ ସୌଭାଗ୍ୟ ମୋତେ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ନିଜ ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଅକ୍ଷମତା। ସେ ଦିବ୍ୟାଙ୍ଗ ହେଲେ ବି ପାଲଟି ନାହାନ୍ତି ଅନ୍ୟ ଉପରେ ବୋଝ। ନିଜର ପ୍ରଚେଷ୍ଟା ବଳରେ ସାଇକେଲ ମରାମତିଠାରୁ ଆରମ୍ଭ କରି ନିଜର ସୁମଧୁର କଣ୍ଠସ୍ୱରରେ ସଭିଙ୍କ ମନୋରଞ୍ଜନ କରୁଛନ୍ତି। ଜୀବନ ଯୁଦ୍ଧରେ ହାର ନ ମାନି ଦିଲ୍ଲୀପ ପାଲଟିଛନ୍ତି ଅନ୍ୟମାନଙ୍କ ପାଇଁ ଉଦାହରଣ। ଆସନ୍ତୁ ଦେଖିବା କେନ୍ଦ୍ରାପଡ଼ା ବଗଡ଼ାରୁ ଏହି ରିପୋର୍ଟ।
ଅକ୍ଷମ ହୋଇ ବି ସେ ସକ୍ଷମ। ତାଙ୍କ ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଅକ୍ଷମତା। ଦୃଷ୍ଟିଶକ୍ତି ହରାଇଥିବା ଏହି ମଣିଷଟି ନିଜର କର୍ମବଳରେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ନା ଦିଲ୍ଲୀପ ବରାଳ, ଘର କେନ୍ଦ୍ରାପଡ଼ା ବ୍ଲକ ବଗଡ଼ା ପଞ୍ଚାୟତ ଅନ୍ତର୍ଗତ ସୂର୍ଯ୍ୟପୁର ଗ୍ରାମରେ। ଜନ୍ମର କିଛି ବର୍ଷ ମଧ୍ୟରେ ଦୃଷ୍ଟିଶକ୍ତି ହରାଇଥିବା ଦିଲ୍ଲୀପ କାହା ଉପରେ ନିର୍ଭର ନ କରି ନିଜକୁ ଜଣେ ସ୍ୱାଭିମାନୀ ମଣିଷ ବୋଲି ପ୍ରମାଣିତ କରିଛନ୍ତି। ଜଣେ ଭିନ୍ନକ୍ଷମ ହୋଇ ମଧ୍ୟ ନିଜ ଦୃଢ଼ ଇଚ୍ଛାଶକ୍ତି ଓ ଚେଷ୍ଟା ବଳରେ ପରିବାର ଉପରେ ବୋଝ ନ ହୋଇ ସେ ପରିବାର ପାଇଁ ଆଶାର କିରଣ ପାଲଟିଛନ୍ତି। ସାଇକେଲ, ବୈଦ୍ୟୁତିକ ଉପକରଣ ଓ ଷ୍ଟୋଭ୍ ଆଦି ମରାମତି କରି ସ୍ଥାନୀୟ ଅଞ୍ଚଳରେ ଜଣେ ଭଲ କାରିଗର ଭାବେ ସୁନାମ ଅର୍ଜନ କରିଛନ୍ତି ଦିଲ୍ଲୀପ। ତାଙ୍କ ପ୍ରତିଭା କେବଳ ସେତିକିରେ ସୀମିତ ନୁହେଁ, ଦିଲ୍ଲୀପଙ୍କ କଣ୍ଠରେ ବି ରହିଛି ଯାଦୁ।
ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି।
ସମୟ ମିଳିଲେ ଗାଁ ଅଷ୍ଟପ୍ରହରୀ ମଣ୍ଡପରେ ବସି ବିଭିନ୍ନ ଭଜନ ଗାଇ ଲୋକଙ୍କ ମନୋରଞ୍ଜନ କରିବା ସହ ବ୍ୟାଣ୍ଡ ପାର୍ଟିରେ ଗୀତ ଗାଇ ଦୁଇ ପଇସା ରୋଜଗାର କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ଦିଲ୍ଲୀପ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଦିଲ୍ଲୀପ।
ମୁଁ ଏମିତି ଗୀତ ଫୀତ ପ୍ରାୟ ଆମର ବାଜା ପାର୍ଟିରେ ବୋଲେ, ଆଉ ବାଜା ପାର୍ଟି ଯେତେବେଳେ ବାହାଘର ସିଜିନ୍ ପାଇଯାଏ ସେତେବେଳେ ଏଇଠି ଆସି ଏ ଦୋକାନଟି କରିଛି। ଏଇଠି ସେମିତି ସାଇକେଲ ଫାଇକେଲ ପ୍ୟାଚ୍ କରେ, ଆଉ ଷ୍ଟୋଭ୍ ଫୋଭ୍ ମଧ୍ୟ ଭଲ ସଜାଡ଼ି ପାରେ, ଆଉ ସେମିତି ଚଳେ। କିନ୍ତୁ ଏତିକି ହେଉଛି କଥା କ'ଣ, ଆମର ଯେମିତି କାନ ଥିଲେ ସୁନା ନାହିଁ, ସେମିତି ଟାଇପ୍ର ମୋ ପାଖରେ କିଛି ପଇସା ନାହିଁ। ମୁଁ ଅଭାବ ଲୋକ, ପଇସା ନାହିଁ ବୋଲି ମୁଁ କିଛି ମାନେ ସବୁ କିଛି କରିବାକୁ ଇଚ୍ଛା ଥିଲେ ବି ମଧ୍ୟ ମୁଁ କରିପାରୁନାହିଁ। ଆଉ ସରକାରୀ ସାହାଯ୍ୟ ତ କିଛି ପାଇଲିନି, କେବଳ ସେଇ ମାସକୁ ସେଇ ଭତ୍ତାଟା କେବଳ ଯାହା ପାଉଛି, ସେତିକି ପରେ ଆଉ କିଛି ମୋର ପାଇବାର ନାହିଁ କି ପାଉନି ମଧ୍ୟ। ଆଉ ଯଦି ସରକାର କିଛି ସାହାଯ୍ୟ ଯଦି କିଛି କରନ୍ତେ, ମୁଁ ବି ଆଉ ଟିକେ ଭଲକିରି ଦୋକାନଟି ବି କରି ଆଉ ଟିକେ ଚଳିବାଟା ମୋତେ ଟିକେ ଆଉ ଟିକେ ସହଜ ହୁଅନ୍ତା।
ଅନ୍ୟପଟେ ପ୍ରଶାସନିକ ଦୃଷ୍ଟି ଆଢୁଆଳରେ ରହିଯାଇଛନ୍ତି ଦିଲ୍ଲୀପ। ସରକାରୀ ସହାୟତା କେବଳ ଭତ୍ତା ଟଙ୍କାରେ ହିଁ ସୀମିତ। ତେବେ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଯୋଗାଇ ଦିଆଗଲେ ନିଜ ପାଇଁ ଖଣ୍ଡେ ଭଲ ଦୋକାନ କରି ଅଧିକ ଅର୍ଥ ରୋଜଗାର କରିବା ସହ ସ୍ୱଚ୍ଛଳରେ ଜୀବନ ବିତାଇବାକୁ ଆଶା ରଖିଛନ୍ତି ଦିଲ୍ଲୀପ।
ତ ଜନ୍ମରୁ ଅନ୍ଧ, ତାଙ୍କର ବହୁତ କିଛି ସମସ୍ୟା ରହିଛି। ଅଭାବ ତ ତାଙ୍କର ସବୁବେଳେ ଲାଗି ରହିଛି। ମେନ୍ କରି ତାଙ୍କର ତ ବାସଗୃହ ଖଣ୍ଡେ ବି ନାହିଁ। ସେ ସେଇ ଛପର ତଳେ ସେମିତି ଦିନ କାଟୁଛନ୍ତି ଖରା ବର୍ଷାରେ। ଛପର କରିବାକୁ ବି ତାଙ୍କ ପାଖରେ ପଇସା ନାହିଁ। ଆର୍ଥିକ ଅଭାବ ହେତୁ ସେ ବି ଯାହା ଯେମିତି ମାନେ ନିଜେ ବଞ୍ଚିବା ପାଇଁ ବହୁତ ଚେଷ୍ଟାରେ ସାଇକେଲ ମରାମତି କରୁଛନ୍ତି। ଭଲ ରକମ ବି ମଧ୍ୟ ସେ ମରାମତି କରୁଛନ୍ତି। ତା ବାଦେ ଫ୍ୟାନ୍ ଏମିତି ବି ସଜାଡ଼ୁଛନ୍ତି, କିଛି ଇଲେକ୍ଟ୍ରିକ୍ ବୋର୍ଡ଼ ବି ଲଗେଇଛନ୍ତି, ତା ଷ୍ଟୋଭ, ତା ବାଦେ ଗ୍ୟାସ୍ ଫ୍ୟାସ୍ କାମ ବି ସେ କରିପାରୁଛନ୍ତି। ଆର୍ଥିକ ଅନଟନ ତାଙ୍କୁ ସବୁବେଳେ ଚାପି ରଖିଛି। ତେଣୁକରି ସିଏ ସରକାର ତରଫରୁ କିଛି ଅନୁଦାନ ଯଦି ତାଙ୍କୁ ମିଳନ୍ତା, ସେ ବହୁତ ତା ଦେହରେ ଉପକୃତ ହୁଅନ୍ତେ।
ନିଜ ଅକ୍ଷମତାକୁ ଅସ୍ତ୍ର କରି ଜୀବନ ଯୁଦ୍ଧରେ ଜଣେ ବଳିଷ୍ଠ ଯୋଦ୍ଧା ଭାବେ ଜୀବନ ଜିଉଁଥିବା ଏହି ଦୃଷ୍ଟିହୀନ ଦିଲୀପକୁ ସରକାର କେବେ ସହଯୋଗର ହାତ ବଢ଼ାଇବେ, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଧୃତିରଞ୍ଜନ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଭାରସାମ୍ୟ ହରାଇ ଗଛକୁ ପିଟିଲା ବାଇକ୍, ଦୁଇ ଗୁରୁତର। ଖୋର୍ଦ୍ଧା ବାଣପୁର ବ୍ଲକ ରାଣୀପଡ଼ା ଗାଁରେ ଦୁଇ ଜଣ ଯୁବକ ବେପରୁଆ ଗାଡ଼ି ଚାଳନା କରି ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନେ ହେଉଛନ୍ତି ରାଣୀପଡ଼ା ଗାଁର କୈଳାସ ପାଲଟା ସିଂ, ଶରତ ମହାରଣା। ସେମାନଙ୍କ ଅବସ୍ଥା ଗୁରୁତର ହେବାରୁ ପ୍ରଥମେ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଯୁବକ ମୃତ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ 2 ନମ୍ବର ୱାର୍ଡରେ। ସୁଧାଂଶୁ ଶେଖର ମିଶ୍ରଙ୍କ ପୁଅ ବାସୁଦେବ ମିଶ୍ର ପାଣି ବୁହା ମଟର ସଂଯୋଗ କରୁଥିବା ସମୟରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଗୁରୁତର ହୋଇପଡ଼ିଥିଲେ। ଘର ଲୋକେ ତାଙ୍କୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। କରୋନା କାଳରେ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଆକ୍ସନ ମୋଡ୍ରେ ଯାଜପୁର ବରୀ ପୋଲିସ। ବରୀ ବଜାରରେ କୋଭିଡ ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରି କିଛି ଅମାନିଆ ବ୍ୟବସାୟୀ ତାଙ୍କର ବ୍ୟବସାୟୀ ଚଳାଉଥିଲେ। ପୋଲିସ କିଛି ଦୋକାନ ଉପରେ ଅଚାନକ ଚଢ଼ାଉ କରି ଜୋରିମାନା ଆଦାୟ କରିଛି। ହଠାତ୍ ପୋଲିସର ଏଭଳି ଚଢ଼ାଉ ଫଳରେ ସ୍ଥାନୀୟ ଅଞ୍ଚଳରେ ଅମାନିଆଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହୋଇଛି। ବରୀ ପୋଲିସ ଏଭଳି ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଇଛି। ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହାର ପ୍ରଭାବରେ ପୁରୀ ଅସ୍ତରଙ୍ଗ ଅଞ୍ଚଳରେ ମୌସୁମୀ ବର୍ଷା ହେବା ସହ ଅସ୍ତରଙ୍ଗ ସମୁଦ୍ର ଅଶାନ୍ତ ହେଉଥିବା ଦେଖିବାକୁ ମିଳିଛି। ଏହାର ପ୍ରଭାବରେ ସମୁଦ୍ରରେ ଜୁଆର ଉଠିବା ସହ ଲହଡ଼ି କୂଳ ଆଡ଼କୁ ମାଡ଼ି ଆସୁଛି। ପ୍ରାକ୍ ମୌସୁମୀ ବର୍ଷାକୁ ଦେଖି ଚାଷୀ କୂଳ ଖୁସିରେ ଆତ୍ମହରା ହେଉଥିବା ବେଳେ ମୌସୁମୀ ବର୍ଷାକୁ ଦେଖି ଚାଷ କାର୍ଯ୍ୟ କରିବାକୁ ସଜ ହେଉଛନ୍ତି ଚାଷୀ। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ବର୍ଷାକୁ ଦୃଷ୍ଟିରେ ରଖି ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅନ୍ୟପଟେ ଏବେ ବି ଅନେକ ଜାଗାରେ ପାଗ ଆଂଶିକ ମେଘୁଆ ରହିଛି। ରାଜ୍ୟରେ ଅଧିକାଂଶ ସ୍ଥାନରେ ଦିନବେଳା ତାପମାତ୍ରା 30 ଡିଗ୍ରୀ ସେଲସିୟସ ଉପରେ ରହିଛି। ତାତି ଅଧିକ ନଥିଲେ ମଧ୍ୟ ଆର୍ଦ୍ରତା ଭରି ରହିଥିବାରୁ ଭୀଷଣ ଗୁଳୁଗୁଳି ଜାରି ରହିଛି। ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ରାଜ୍ୟରେ କୋହଳ ହେଲା ତାଲାବନ୍ଦ କଟକଣା। 2 ସପ୍ତାହ ପାଇଁ ଆଂଶିକ ଲକଡାଉନ ଘୋଷଣା କଲେ ସରକାର। ମନ୍ଦିର, ବାହାଘର ଭୋଜି, ଅନ୍ତିମ ସତ୍କାର ଉପରେ କଟକଣା। ଲାଗି ରହିବ ନାଇଟ୍ କର୍ଫ୍ୟୁ। ରାଜ୍ୟରେ ତଳମୁହାଁ ସଂକ୍ରମଣ, ମୃତ୍ୟୁରେ ରେକର୍ଡ। 24 ଘଣ୍ଟାରେ 3535 ନୂଆ ଆକ୍ରାନ୍ତ ଚିହ୍ନଟ। ସେପଟେ 44 ମୁଣ୍ଡ ନେଲା ଭାଇରସ। ମାଲକାନଗିରି ମାଥିଲି ଥାନା କୁଲାବେଡ଼ା ଜଙ୍ଗଲରେ ପୋଲିସ ମାଓବାଦୀ ମୁହାଁମୁହିଁ। ଏସ୍ଓଜି ଡିଭିଏଫ୍ ପକ୍ଷରୁ ସର୍ଚ୍ଚ ଅପରେସନ ବେଳେ ଗୁଳି ବିନିମୟ, ଛତ୍ରଭଙ୍ଗ ଦେଲେ ମାଓବାଦୀ। ସୋର ବାହାନଗାରେ ଫେଲ୍ ମାରିଲା ନକଲି ଡାକ୍ତରଙ୍କ ଅସଲି ଚିକିତ୍ସା। ଗାଁ ଗାଁ ବୁଲି କରୁଥିଲେ ରୋଗୀ ସେବା, ଦେଉଥିଲେ ଭୁଲ ଔଷଧ, ଧରାପଡ଼ି ଛେଚା ଖାଇଲେ, ଭୁଲ ମାଗି ମୁକୁଳିଲେ। କଟକ ମଙ୍ଗୁଳି ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଠିଆ ହୋଇଥିବା ଟ୍ରଲରକୁ ଧକ୍କା ଦେଲା ପିକଅପ୍ ଭ୍ୟାନ୍। ଘଟଣାସ୍ଥଳରେ 2 ମୃତ, 1 ଗୁରୁତର। ସରିଲା ବିଶ୍ୱ ପ୍ରସିଦ୍ଧ ଶୀତଳ ଷଷ୍ଠୀ। ଦେବୀ ପାର୍ବତୀଙ୍କ ହାତ ଧରିଲେ ଦେବଦେବ ମହାଦେବ। ଆଜି ଯୁଗଳ ଦର୍ଶନ। ଆଜି ରଜର ଶେଷ ଦିନ। ନାହିଁ ରଜ ସିନେମା, ବୁଲାବୁଲି ପାଇଁ କଟକଣା। ଖାଁ ଖାଁ ମନ୍ଦିର ଦେବସ୍ଥାନ, ମଉଜ ପଡ଼ିଛି ଫିକା। ପିଠା ମିଠାରେ ମହକୁଛି ଗାଁଠାରୁ ସହର। ଆଜି ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.comରେ। ନମସ୍କାର।